ନୟାଗଡ଼ ହତ୍ୟା ମାମଲା ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ସରୋଜ ସେଠୀକୁ ନେଇ ଯଦୁପୁରରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ଏସ୍ଆଇଟି। ଅରୁଣ ବୋଥ୍ରା କହିଲେ, ଗାମୁଛା ଦେବ ବଡ଼ ପ୍ରମାଣ। ଭୁବନେଶ୍ୱର ସ୍କାଇକିଙ୍ଗ 65 ଲକ୍ଷ ଠକେଇ ମାମଲା, ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ଏଡିଜେ କୋର୍ଟ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଜେଲରେ ଓକିଲଙ୍କୁ ଭେଟି ପାରିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ କୋଭିଡ ଗାଇଡଲାଇନ ଦର୍ଶାଇ ମିଳୁନଥିଲା ସୁଯୋଗ। ବ୍ରିଟେନରୁ ଫେରିଥିବା ଭୁବନେଶ୍ୱର କରୋନା ଆକ୍ରାନ୍ତଙ୍କ ଉପରେ ନଜର। କମିଶନର କହିଲେ, ସରିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ଡିଏମ୍ଇଟି କହିଲେ, ନୂଆ ଷ୍ଟ୍ରେନ୍ର ଜିନୋମ୍ ସିକ୍ୱେନ୍ସ ହେବ। ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ସତର୍କ ରହିବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରାମର୍ଶ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିଲେ କଂଗ୍ରେସ ପ୍ରତିନିଧି ଦଳ। 2 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ। ସେପଟେ ଆଭିମୁଖ୍ୟକୁ ନରମ କଲେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀ। କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରୁ ଓହରିଥିବା ସୂଚନା। ଏବଂ ଆଜିଠୁ ପୁରୀ ଅଠରନଳା ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ଯାଇପାରିବ ନାହିଁ କୌଣସି ଗାଡ଼ି। ପୋଲର ସୁରକ୍ଷା ଓ ସଂରକ୍ଷଣ ପାଇଁ ଏଏସ୍ଆଇର ରିପୋର୍ଟ ଆଧାରରେ ପ୍ରଶାସନର ପଦକ୍ଷେପ।